ଓଡ଼ିଶା ହାଇକୋର୍ଟ ୧୦୧ ବର୍ଷୀୟ ବୃଦ୍ଧଙ୍କୁ ସ୍ୱାଧୀନତା ସଂଗ୍ରାମୀ ପେନସନ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୧୯୮୧ ମସିହାରେ ପ୍ରଥମେ ଆବେଦନ କରିଥିବା ୧୦୧ ବର୍ଷୀୟ ବୃଦ୍ଧଙ୍କୁ ସ୍ୱାଧୀନତା ସଂଗ୍ରାମୀ ସମ୍ମାନ ପେନସନ ପ୍ରଦାନ କରିବାକୁ ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ମତରେ ସରକାରଙ୍କ ଦାବି ଯେ ସେ ତାଙ୍କ ବୟସ ୧୦ ବର୍ଷ ବୃଦ୍ଧି କରିବା ପାଇଁ ଭୋଟର ତାଲିକାରେ ହେରଫେର କରିଥିଲେ, ତାହା ଏକ ଅନୁମାନ। ବିଚାରପତି ଶଶିକାନ୍ତ ମିଶ୍ର କହିଛନ୍ତି ଯେ ସରକାର ଯୁକ୍ତି ଦର୍ଶାଇଥିଲେ ଯେ ବ୍ରହ୍ମାନନ୍ଦ ଜେନା ଯୋଜନା ଅଧୀନରେ ପେନସନ ସୁବିଧା ପାଇବା ପାଇଁ ଭୋଟର ତାଲିକାରେ ତାଙ୍କ ବୟସ ୧୦ ବର୍ଷ ବୃଦ୍ଧି କରିଥିଲେ, କିନ୍ତୁ ଉପରୋକ୍ତ ମତକୁ ଯଥାର୍ଥ କରିବା ପାଇଁ କୋର୍ଟରେ କାଗଜର ଖଣ୍ଡେ ମଧ୍ୟ ରଖାଯାଇ ନଥିଲା। ଏକ ତଦନ୍ତର ଆଭାସ ବିନା କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଆଯାଇଥିବା ନିଷ୍କର୍ଷ ଏକ ଅନୁମାନ ବ୍ୟତୀତ ଆଉ କିଛି ନୁହେଁ। ଅନ୍ୟଥା ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଏପରି ଆଚରଣ ପାଇଁ ଦୋଷୀ ସାବ୍ୟସ୍ତ କରିବା ଅତ୍ୟନ୍ତ ଦୂରର କଥା। ଏହି କୋର୍ଟ ଏକାଧିକ ଥର ଏହି ମତକୁ ଦୋହରାଇଛନ୍ତି ଯେ ଉପନିବେଶବାଦୀ ଶାସନରୁ ମୁକ୍ତି ପାଇବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନ ପାଇଁ ସେମାନଙ୍କୁ ସମ୍ମାନିତ କରିବା ରାଷ୍ଟ୍ରର ଗମ୍ଭୀର କର୍ତ୍ତବ୍ୟ ଏବଂ ଯଥାର୍ଥ ଦାବିଗୁଡ଼ିକୁ ସାମାନ୍ୟ ଆଧାରରେ ଖାରଜ ନ କରାଯିବା ପାଇଁ ଯତ୍ନବାନ ହେବା ଆବଶ୍ୟକ, ଜଷ୍ଟିସ୍ ମିଶ୍ର କହିଛନ୍ତି।